ତ ପିଲାମାନେ, ଆଜି ପଢିବା ଯେ ସପ୍ତମ ଶ୍ରେଣୀର ଜସ୍ମିନ ବହିର ପ୍ରଥମ ପାଠଟି, ଯୋଉଟାକି ତୁମର ଆସିବ ହରି The Day the River Spoke ବିଷୟରେ। ଲର୍ଣ୍ଣିଂ ଟୁଗେଦର ର ୟୁନିଟ 1, ଯୋଉଟାକି ସମସ୍ତେ ଦେଖିପାରୁଛ, The Day the River Spoke। ପାଠର ନାଁ The Day the River Spoke। ତ ପାଠ ଭିତରକୁ ଆସିବା ତା ପୂର୍ବରୁ ତୁମର କିଛି ଦେଇଛି ଆକ୍ଟିଭିଟି। ତ ବର୍ତ୍ତମାନ ସମସ୍ତେ ଦେଖିପାରୁଛ, ସେ କହିଛି 1 ନମ୍ବର ଆକ୍ଟିଭିଟିଟି କଣ ନା, ପିଲାମାନେ, ତୁମେ ଆଖି ବନ୍ଦ କରିକି ସାଇଲେଣ୍ଟରେ ତୁମର ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ପ୍ରକାର ଶବ୍ଦକୁ ଶୁଣିବ। କେଉଁ କେଉଁ ଶବ୍ଦ ତୁମେ ଅନୁଭୂତ କଲ ଆଉ ପ୍ରତିଦିନ ତମେ ଶୁଣୁଥିବା ଶବ୍ଦ ଗୁଡ଼ିକୁ ଯୋଉଟାକି ଅନୁଭୂତ କରୁଛ, ଏଇଥର ହେଇପାରେ ତୁମ ସାଙ୍ଗ ସହିତ ନହେଲେ ତୁମ ଶିକ୍ଷକ ସହିତ ସେଟା ଡିସ୍କସନ କର ବୋଲି ସେ କହିଛି। ତ ପିଲାମାନେ, ତାପରେ ଦେଇଦେଇଛି 2 ନମ୍ବର ପଏଣ୍ଟରେ ତୁମର ପାଠଟି ଆସିଛି ହେରି। ଗୋଟିଏ ଗୋଟିଏ ଓଡ଼ିଆରେ ପୁରା ପଢିବା, ଭଲ ଭାବରେ ବୁଝେଇବି। ଦେଇଛି, Janvi was a bright young girl. ତ ଜାନବୀ ହଉଛି ଗୋଟିଏ, ହେଲା କି, ଗୋଟେ ଝିଅଟେ। ସି ମାନେ ସେ ବାସ କରୁଥିଲା ତା ବାପା ଆଉ ମାଙ୍କ ସହିତ, ପେରେଣ୍ଟଙ୍କ ସହିତ, ୱିଥ ଥ୍ରୀ ବ୍ରଦର, ତାର ତିନି ଭାଇ ଏବଂ କୋଉଠି ରହୁଥିଲା? ଇନ୍ ଏ କୋଷ୍ଟାଲ ଭିଲେଜ, ନଦୀ କୂଳିଆ ବା ସମୁଦ୍ର କୂଳିଆ ଅଞ୍ଚଳରେ, ଇଣ୍ଡିଆରେ, ଭାରତରେ ସେ ରହୁଥିଲା। ବୁଝି ହଉଛି? Her parent worked on farm. ତା ପେରେଣ୍ଟ ବା ତା ପିତାମାତା ବିଲରେ କାମ କରନ୍ତି ବା କରୁଥିଲେ। She had a dream. ତାର ଗୋଟେ ଇଚ୍ଛା ଥିଲା, ତାର ଗୋଟେ ଅଭିଳାଷା ଥିଲା, ତାର ଗୋଟେ ଡ୍ରିମ୍ ଥିଲା। ସେ ଡ୍ରିମଟି କଣ, ବର୍ତ୍ତମାନ ଯିବା ପାଠ ଭିତରେ ଜଣା ପଡିଯିବ। ପୁରା ଭଲ ଭାବରେ ସମସ୍ତେ ପଢିବାକୁ ଗୋଟେ ଆସିଲା ହାରି। ତାପରେ ଲେଟ ରିଡ୍ କୁ ଆସିଲା ହାରି। ବର୍ତ୍ତମାନ ଦେଖ, ଗୋଟେ ଚିତ୍ରଟେ ଅଛି ପିଲେ, ହେଲା କି? ସୁନ୍ଦର ଚିତ୍ରଟି ଏଇଟା, ସମସ୍ତେ ବୁଝିପାରୁଥିବ ଚିତ୍ରଟାକୁ ଦେଖିଲେ। ଜାନବୀ କଣ କରୁଛି? ବସିଛି। ତା ପାଖରେ ଚତୁଃପାର୍ଶ୍ୱରେ ଗୋଟେ ପକ୍ଷୀ ଅଛି। ଏଠି ମଧ୍ୟ ଆଉ ଗୋଟେ ପକ୍ଷୀ, ଏଠି ଗୋଟେ ଦେଇଛି କଣ, ଝିଟିପିଟି ଅଛି। ଏଠି ଦେଖିପାରୁଛ ନା, ଜଙ୍ଗଲ ଜାଗା ପୁରା, ଗଛ ପତ୍ର ଭରି ହେଇକି ଅଛି। ସାଇଡରେ ପିଲାମାନେ ଜଳରାଶିଟା, ଏଇଧର ହେଇପାରେ ନଦୀଟା, ନହେଲେ ହେଲା କି କଣ ହେଲେ ଗୋଟେ ହେଇଥିବ। ବଟ ଆମର ପାଠର ନାଁ ଅଛି ରିଭର, ତ ଅବଭିୟସଲି ସେଟା ଗୋଟେ ନଦୀଟା ହେଇଥିବ। ଦେଖିବା ପାଠ ଭିତରକୁ ଗଲେ କଣ କଣ ଆସିବ, ଆମେ ପୁରା ଭଲରେ ଟିକେ ବୁଝିବା। ବର୍ତ୍ତମାନ ଆସ ହରି, ଦେଇଛି, A big bright tear splashed down her nose. Splashed ର ଅର୍ଥ ହେଲା ଯେ ଥପ କରି ପଡିଯିବା, ହେଲା କି? ତ ପିଲାମାନେ, ତାର ଅର୍ଥ ହେଲା ଯେ ଗୋଟିଏ ବଡ ଲୁହର ବିନ୍ଦୁଟେ କଣ ହେଲା, ନାକ ଉପରେ କଣ ହେଲା, ପଡିଗଲା ଆସିକି। ବୁଝିପାରିଲ ନା? And another, a kingfisher swept down. ଆଉ ଗୋଟେ କଣ ହେଇଛି? ମାଛରଙ୍କା ପକ୍ଷୀ କଣ ହେଇଛି? ତଳକୁ ଉଡି ଆସିଲା। ସାଇଡରେ ଦେଖେଇଥିଲି ମାଛରଙ୍ଗା ପକ୍ଷୀଟା, ସମସ୍ତେ ଦେଖିଥିଲ ଚିତ୍ରଟା। ତ ସେ ମାଛରଙ୍ଗା ପକ୍ଷୀର wings an arrow of blue, an arrow of blue, ନୀଳ କଲରର ତୀର ସଦୃଶ୍ୟ ଥିଲା। ବୁଝିପାରିଲ ନା? ଯୋଉଟା କି ଇନ୍ the sunlight, ସୂର୍ଯ୍ୟଙ୍କ କିରଣ ଯେତେବେଳେ ପଡିବ ତାର ପକ୍ଷୀ ଉପରେ, ସେଟା ନୀଳ କଲରର ତୀର ଆକାର ଆମକୁ ଦେଖାଯାଉଥିଲା, ସେ ଦୃଶ୍ୟମାନ ହଉଥିଲା ମାଛରଙ୍ଗା ପକ୍ଷୀର ପରଯାଗ। ଏଣ୍ଡ ଏ ଗ୍ରୀନ ଲିଜାର୍ଡ। ତ ଗ୍ରୀନ ଲିଜାର୍ଡ ମାନେ ପିଲାମାନେ ହଉଛି କଣ? ଝିଟିପିଟି, ଯୋଉଟା କି ଆମେ ଗାର୍ଡେନରେ ଦେଖୁଛନ୍ତି ଅଧିକାଂଶ ସମୟ, ହେଲା କି? Slithered down to the river's edge. ସ୍ଲିଥର୍ଡ ର ଅର୍ଥ ହେଲା ଯେ ପିଲାମାନେ, ସ୍ମୁଥଲି ଚାଲିବା, ଧୀରେ ଧୀରେ ଯିବା, ଗୋଟିଏ ଗୋଟିଏ ଚାଲିବା। ତ ସେ କଣ କରୁଥିଲା? ଲିଜାର୍ଡଟି ନଦୀର କୂଳରେ କୂଳରେ, ଗୋଟିଏ ପାର୍ଶ୍ୱରେ ପାର୍ଶ୍ୱରେ ଧୀରେ ଧୀରେ ଚାଲି ସିଏ ଯାଉଥିଲା, ହେଲା କି? In the sun, to bask in the sun ମାନେ ସୂର୍ଯ୍ୟଙ୍କର କିରଣ ନେବା ପାଇଁ। ଯେ ସୂର୍ଯ୍ୟଙ୍କର ରଶ୍ମି ପଡୁଥିଲା, ତାକୁ ସେ ଗ୍ରହଣ କରିବା ପାଇଁ ବା ଛୁଇଁବା ପାଇଁ ବା ସ୍ପର୍ଶ କରିବା ପାଇଁ ବା ସୂର୍ଯ୍ୟଙ୍କ କିରଣ ନେବାକୁ ସେ ଧୀରେ ଧୀରେ ଆସୁଥିଲା ନଦୀର କୂଳରେ କୂଳରେ। ବୁଝିପାରିଲ?
ହେଲା କି? "Deer, deer," said a sleepy murmuring voice. ଗୋଟିଏ କ୍ଷୀଣ ସ୍ୱରରେ, ମର୍ମରିଂ, ମର୍ମରିଂ ମାନେ ସ୍ପିକିଂ ଇନ୍ ଏ କଣ ଲୋ ଭଏସ, କ୍ଷୀଣ ସ୍ୱରରେ। ତ କୌଣସି ମଧ୍ୟ ଗୋଟେ କ୍ଷୀଣ ସ୍ୱର ଆସିଲା, ତ କହିଲା ଯେ କଣ? ଡିଅର, ଡିଅର, ହେଲା କି? ଜାହ୍ନବୀକୁ ଡାକୁଛି ସିଏ, ଡିଅର, ଡିଅର, ହେଲା କି? What is the matter? ମେଟରଟି କଣ ବା କଣ ହେଲା ସେଠି, କଣ ହେଲା ସେ ପଚାରିଲା। କାହାକୁ ପଚାରିଲା? ଜାହ୍ନବୀକୁ ପଚାରିଲା। ହେଲେ କିଏ ଗୋଟେ ଡାକିଲା ଏଠି, ତାକୁ କହୁଛି, ସିଏ ମଧ୍ୟ ନିଜେ ଜାଣିନି। ତ କଣ ହେଇଛି ତାପରେ ନା ଜାହ୍ନବୀ ୱାଜ, ହେଲା କି, କଣ ଷ୍ଟାର୍ଟେଲଡ। ଷ୍ଟାର୍ଟେଲଡ ମାନେ ସରପ୍ରାଇଜ ହେଇଯିବା, ଆଶ୍ଚର୍ଯ୍ୟ ହେଇଗଲା, ଆଚମ୍ବିତ ହେଇଗଲା ସିଏ ଜାହ୍ନବୀ। Because she was sure he had been quite alone. କାହିଁକି ନା ସିଏ ଏକେଲା ଥିଲା ସେଠି, କୌଣସି ମଧ୍ୟ ଆଉ କିଏ ନାହିଁ। ଯେହେତୁ ସିଏ ତାକୁ କିଏ ଗୋଟେ କହିଲା କଣ ହେଇଛି ବୋଲି ପଚାରିଲା ଯେତେବେଳେ, ସିଏ ଆଚମ୍ବିତ ହେଇଗଲା। ନିଶ୍ଚିତ ରୂପରେ ସେ ଆଚମ୍ବିତ ହେଇଯିଗଲା। ବୁଝିପାରିଲ ତ? It could not have been lizard. ତ କେବେ ହେଲେ ଲିଜାର୍ଡ କହିନଥିବ ସେ ସ୍ୱରଟା, ସେ ଝିଟିପିଟିର କେବେ ହେଲେ ସ୍ୱରଟା ହେଇନଥିବ। କାହିଁକି? And the kingfisher was କଣ up in the thicket of the bamboo eating the fish it had catch. କିମ୍ବା କିଙ୍ଗଫିସର ପକ୍ଷୀ ମଧ୍ୟ ସେଟା ହେଇନଥିବ, ସେ ସ୍ୱରଟା କିଙ୍ଗଫିସର ପକ୍ଷୀର ମଧ୍ୟ ହେଇନଥିବ। କାହିଁକି? ଯେହେତୁ ସିଏ ଗୋଟେ କଣ କରୁଛି, ମାଛ ଧରିଛି କିଙ୍ଗଫିସରଟେ ବା ସେ ପକ୍ଷୀଟା ମାଛରଙ୍କା, ସେ ବାମ୍ବୋର ବୁଦା ତଳେ ଖାଉଛି ବସିକି। ସେ କେବେ ହେଲେ ସେ ସ୍ୱରରେ କହିନଥିବ। ଖାଉଛି ବୋଲି ସେ କହିବନି, ନିଶ୍ଚିତ ରୂପରେ ସେ କହିନଥିବ। କିମ୍ବା ଲିଜାର୍ଡର ମଧ୍ୟ ସେଟା ସ୍ୱର ନୁହଁ। ତ ବର୍ତ୍ତମାନ ସେଟା କହିଲା କିଏ? ହେଲା କି? It could not be the parrot. କେବେ ହେଲେ ଶୁଆର ମଧ୍ୟ ସ୍ୱର ହେଇନଥିବ ସେଟା। କାହିଁକି? Because the parrot, ହେଲା କି, shrieked and this was such a କଣ ସ୍ଲିପି ଭଏସ। କାହିଁକି ନା ଶୁଆ ଯେତେବେଳେ କହିବ, ବଡ ପାଟିରେ ଆଗ କହିବ। କିନ୍ତୁ ଏଇଟା ଯେହେତୁ କ୍ଷୀଣ ସ୍ୱରରେ କହିଛି, ତ ସିଏ କଣ ହେଇଯାଇଛି? ସରପ୍ରାଇଜ ହେଇଯାଇଛି, ଡରି ଯାଇଛି। ତ ନିଶ୍ଚିତ ରୂପରେ ସେ ସ୍ୱରଟା ଆକ୍ଚୁଆଲି କହିଛି କିଏ, କଣ ହେଇଥିଲା ବୋଲି କିଏ ପଚାରିଲା ତାକୁ। ତ ପିଲାମାନେ, ତାପରେ ଦେଇଦେଇଛି, She looked around. ସେ ଚତୁଃପାର୍ଶ୍ୱକୁ ଭଲ ଭାବରେ ଦେଖିଲା, ଆଉ କିଏ ଅଛି କି ମୋର ପାଖାପାଖି କିଏ? କିନ୍ତୁ କଣ ହେଇଛି ନା କଣ ହେଇଛି? There was not a soul in the sight. ପିଲାମାନେ, ସେଠି କୌଣସି ମଧ୍ୟ ଆଉ କିଏ ନଥିଲା, ଜଣେ ମଧ୍ୟ ଆଉ କିଏ ଦେଖାଗଲା ନାହିଁ। ବର୍ତ୍ତମାନ she was rather scared. ସେ ଡରିଗଲା ବହୁତ। ତ ଜାହ୍ନବୀ କଣ ହେଇଛି? ସ୍କେର ମାନେ ଭୟଭୀତ ହେଇଯିବା, ବୁଝିପାରିଲ ନା? To wanted to run away. ଚାହିଁଲା ଯେ ମୁଁ ବର୍ତ୍ତମାନ ଦୌଡ଼ିକି ପଳେଇ ଯିବି। ହେଲା କି? "You should not cry, you know," the voice went on. ହେଲା କି? ପୁଣି ଥରେ ଭଏସଟି ଆସିଲା, ପୁଣି ଥରେ କହିଲା, ତୁମେ କାନ୍ଦ ନାହିଁ, ତୁମେ କଣ କରନି? କାନ୍ଦ ନାହିଁ। You should not cry. ତୁମେ କାନ୍ଦ ନାହିଁ। କାହିଁକି? And you really should not be scared. ଆଉ ତୁମେ ଭୟ ମଧ୍ୟ କର ନାହିଁ। ଗୋଟେ ସ୍ୱରଟା ପୁଣି ଥରେ ଆସି କହିଲା, when you have been coming here to see me every day. କାହିଁକି ନା କାରଣ ତୁମେ ମତେ ପ୍ରତିଦିନ ଏଠାକୁ ଦେଖିବାକୁ ଆସୁଛ। ହେଲା କି? ୱେଲ୍, ଅଲମୋଷ୍ଟ ଏଭ୍ରି ଡେ, ପ୍ରତିଦିନ ତମେ ମତେ ଏଠାକୁ ପ୍ରତିଦିନ ଆସୁଛ ଦେଖିବାକୁ। ହେଲା କି? ତୁମେ ଭୟ କର ନାହିଁ କିମ୍ବା ତୁମେ ଦୌଡ଼ି ପଳାଅ ନାହିଁ। ସ୍ୱରରେ ଆସିକି ପୁଣି ଥରେ କହିଲା ତାକୁ। ବୁଝିପାରିଲ? She was puzzled. She was puzzled. Puzzle ମାନେ କଣ ହେଇଯିବା ନା କଣ ହେଇଯିବା? ମର୍ମାହତ ହେଇଯିବା। ବୁଝିପାରିଲ ତ? କଣ ହେଇଗଲା ସିଏ ନା ଆଚମ୍ବିତ ହେଇଗଲା ବା ସରି, କଣ ହେଇଗଲା? ମର୍ମାହତ, ଜାଣି ପାରିଲାନି କିଛି ହେଲେ। ପଜଲ ମାନେ କଣ ହେଇଯିବା ନା ଅବାକ ହେଇଯିବା, ଜାଣିପାରିବାନି ହଠାତ୍। It was such a voice like the river. ତ ନିଶ୍ଚିତ ରୂପରେ ସେ ଯେତେବେଳେ ଅବାକ ହେଇଗଲା, ସେହି ସ୍ୱରଟି ନଦୀର ସ୍ୱର ପରି ଲାଗୁଥିଲା। କାହା ସ୍ୱର ବୋଲି ଲାଗୁଥିଲା ତାକୁ? ଲାଗିଲା ନଦୀର ସ୍ୱର, ନଦୀର ସ୍ୱର ଭଳି ଲାଗୁଥିଲା। It could not be the river. ତ ନିଶ୍ଚିତ ରୂପରେ, ହେଲା କି, ଏହା ନଦୀ ହୋଇପାରେ, କିନ୍ତୁ ଏହା ନଦୀ ହୋଇପାରିବ ନାହିଁ କେବେ ହେଲେ। ନଦୀର ସ୍ୱର ଭଳି ଲାଗୁଛି ମତେ, କିନ୍ତୁ ଏଇଟା କେବେ ହେଲେ ନଦୀ ହେଇପାରିବ ନାହିଁ। କାହିଁକି ନା ନଦୀ କେବେ କଥା କହିବନି। ନିଶ୍ଚିତ ଏଇଟା ସତ କଥା। "Well, tell me all about it," said the river. ନଦୀ କହିଲା ପିଲାମାନେ ବର୍ତ୍ତମାନ। Said the river ମାନେ କିଏ କହୁଛି ଏଠି? ନଦୀ କହିଲା। ତ ନଦୀ କଣ କହିଲା ନା କହିଲା ମତେ ସବୁ କଣ କହ। ସେ କହିଲା ମତେ ସବୁ କିଛି କହ, ଡିଟେଲ ପୁରା କହ। ନଦୀ କହୁଛି ଏଠି। କଣ କହିବ ସିଏ? For it was the river. ହେଲା କି? For it was the river. ତ ପିଲାମାନେ, କାରଣ ହେଲା ଯେ ସେ ସ୍ୱରଟି ଯେହେତୁ ନଦୀର ଥିଲା, ନଦୀ କହିଲା ମତେ ସବୁ କିଛି ପୁରା ଡିଟେଲରେ କହ, କଣ ଘଟିଛି। ବୁଝିପାରିଲ? I have got to hurry to reach the sea, you know. ତ ନିଶ୍ଚିତ ରୂପରେ ସେ ଏଠି କଣ କହୁଛି ନା ମତେ ସମୁଦ୍ରକୁ ପହଞ୍ଚିବା ହେଲା କି ସମୁଦ୍ରକୁ। So "Well, tell me about it," said the river. ନଦୀ କହୁଛି ପିଲାମାନେ, ବର୍ତ୍ତମାନ ତୋର କଣ ହେଇଛି ଅସୁବିଧାଟି ମତେ ଟିକେ ଜଣେଇ ଦେ, ମତେ ସବୁ କିଛି କହିଦେ। For it was the river. କାରଣ ନଦୀ ପଚାରିଲା ବର୍ତ୍ତମାନ ଏବେ ଜାହ୍ନବୀକୁ ନଦୀ ପଚାରୁଛି, ତୁ ପ୍ରତିଦିନ ଆସିକି ଏଠି କଣ କରୁଛୁ, ଏକେଲା ବସୁଛୁ? ତ ନିଶ୍ଚିତ ରୂପରେ କଣ ଗୋଟେ ଘଟିଛି, ତୁ କିଛି କହିବାକୁ ଚାହୁଁଛୁ କିନ୍ତୁ କହିପାରୁ ନାହୁଁ। ତ ବର୍ତ୍ତମାନ ମତେ ଏବେ ଜଣେଇ ଦେ। କାହିଁକି? I have got to hurry, ମତେ ଯଥାଶୀଘ୍ର ଯିବାକୁ ପଡିବ। କୁଆଡେ? ଟୁ ରିଚ୍ ଦ ସି, ସମୁଦ୍ର ଆଡକୁ। ସେଥିପାଇଁ ତୁ କଣ କରିଦେ, ମତେ ଯଥାଶୀଘ୍ର ତୋର ଅସୁବିଧାଟି ଜଣେଇ ଦେ। ବର୍ତ୍ତମାନ ସେ ତାର ଅସୁବିଧା ଜଣେଇବ। They would not let me go to school. ତ ଜାହ୍ନବୀ କହୁଛି ସେମାନେ ମତେ ବିଦ୍ୟାଳୟକୁ ଯିବାକୁ ଦଉନାହାନ୍ତି, ମତେ ପାଠ ପଢିବାକୁ ମଧ୍ୟ ପଠଉନାହାନ୍ତି। ହେଲା କି? Said Jahnavi. ତ I asked my mother, ମୁଁ ମୋ ମାଙ୍କୁ କଣ କଲି? ପଚାରିଲି। କଣ ପଚାରିଲି? Why can not I go to school like my elder brother Gopi and Ramu? ତ ଗୋପୀ ଆଉ ରାମୁଙ୍କର ପରି ମୋ ବଡ ଭାଇ ଯୋଉ ଅଛନ୍ତି, ମୁଁ ସେମାନଙ୍କ ପରି ମୁଁ କାହିଁକି ପାଠ ପଢିବାକୁ ବିଦ୍ୟାଳୟକୁ ଯାଉନି ବା ମତେ କାହିଁକି ପଠଉନ ତୁମେ? ତା ମାକୁ ସେ ପଚାରିଲା ଜାହ୍ନବୀ। ତ ଏଠି ସେ ସବୁ ଯାକ ଦୁଃଖ ତାକୁ ଜଣଉଛି। କାହାକୁ ଜଣଉଛି? ନଦୀକୁ ସେ ଜଣଉଛି ବର୍ତ୍ତମାନ ଏବେ। ବୁଝିପାରୁଛ ସମସ୍ତେ? ତାପରେ ପିଲା ଆସିଲା ହାରି, And mother had replied. ମା ସେଠି ଉତ୍ତର ଦେଲେ ତାକୁ କଣ? You are too small, baby. ତୁ ହଉଛୁ ବହୁତ ଛୋଟ ପିଲା, ତୁ ବର୍ତ୍ତମାନ ପଢିବା ବୟସ ତୋର ହେଇନି। ତା ମା ତାକୁ କହିଲେ, Maybe later, ତୁ ଯେତେବେଳେ ବଡ ହବୁ ସେତେବେଳେ ସେମାନଙ୍କ ପରି ପାଠ ପଢୁ, ଏବେ ତୋର ବୟସ ହେଇନାହିଁ, ତୁ ଏବେ ବହୁତ ଛୋଟ ଅଛୁ। ବୁଝିପାରିଲ? But when she was 5, ଯେତେବେଳେ ସିଏ 5 ବର୍ଷ ହେଇଥିଲା ବା ତାକୁ ଯେତେବେଳେ କଣ ହେଇଥିଲା, 5 ବର୍ଷ ହେଲା, little Ramu was born and mother still said. ହେଲା କି? ତ ଜାହ୍ନବୀକୁ ଯେତେବେଳେ 5 ବର୍ଷ ହେଇଥିଲା, ରାମୁ ସେତେବେଳେ କଣ ହେଲା? ଜନ୍ମ ହେଲା। କିନ୍ତୁ ନିଶ୍ଚିତ ରୂପରେ ଜାହ୍ନବୀ ଏଠି ବଡ ହେଇଥିବ, କିନ୍ତୁ ରାମୁ ପାଠ ପଢୁଛି, ଜାହ୍ନବୀ ପାଠ ପଢୁ ନାହିଁ ବା ତାକୁ ପଠଉନାହାନ୍ତି ମା ତାକୁ ବିଦ୍ୟାଳୟକୁ। ତ ନିଶ୍ଚିତ ଜାହ୍ନବୀର ଏଠି କଣ ହେଇଛି? ମନ ଦୁଃଖ ହେଇଛି ବହୁତ, ଯେହେତୁ ସେ ଜାଣିଛି ମୁଁ ବଡ ହେଇକି ମଧ୍ୟ ମତେ ପଠଉନାହାନ୍ତି, ରାମଙ୍କୁ ପଠଉଛନ୍ତି, ତାଙ୍କର ଇଲ୍ଡର ବ୍ରଦରଙ୍କୁ। ତା ଛୋଟ ଭାଇ ମାନେ ପଢୁଛନ୍ତି, କିନ୍ତୁ ସିଏ ପଢି ପାରୁନି। ଦୁଃଖ ହବ, ମନ ଦୁଃଖ ନିଶ୍ଚିତ ରୂପରେ। Maybe next year, Jahnavi. ତା ମା କହିଲେ, ହଉ, ଆର ବର୍ଷକୁ କଣ କରିବୁ ତୁ? ପାଠ ପଢିବୁ। ବୁଝିପାରିଲ ନା? Mind your little brother while I go to the field. ହେଲା କି? ତ ପୁଣି ମା କହିଲେ ଯେ ତୋର ଛୋଟ ଭାଇ କଣ ଅଛି, ରାମୁ କଣ ହେଇଛି, ତୋ ପାଖରେ ବସିଲା, ମୁଁ ଖାଲି କଣ କରୁଛି, କ୍ଷେତକୁ ଯାଇକି ଆସୁଛି, ତାର ଟିକେ ଦେଖଭାଳ କରୁଥା। ତାକୁ ସେ କାମଟା ଦେଇ ଦେଇଛନ୍ତି ମା। ତାକୁ ଆଉ ସ୍କୁଲକୁ ପଠେଇ ପାରୁନାହାନ୍ତି କିମ୍ବା ପାଠ ପଢିବାକୁ ତାକୁ ଆଉ ଛାଡୁନାହାନ୍ତି। ତାର ବହୁତ ମନ କଣ ଅଛି? ଦୁଃଖ ଅଛି। Now she was nearly କଣ 10। 10 ମାନେ 10 ବର୍ଷ ବର୍ତ୍ତମାନ ତାକୁ ଆସି ପହଞ୍ଚି ଗଲାଣି। ତାର ବୟସ ବର୍ତ୍ତମାନ ହେଇଗଲାଣି କେତେ? 10 ବର୍ଷ ହେଲା କି? And minding little Apu, and minding little Apu. ତ ଆପୁ ହଉଛି ପିଲାମାନେ, ଲିଟିଲ ମାନେ ସବୁଠାରୁ ଯିଏ ଛୋଟ, ତାର ଭାଇ। ବୁଝିପାରିଲ? ହେଲା କି? Who was the smallest ମାନେ ଯିଏ ସବୁଠାରୁ ଭାଇ ଭଉଣୀଙ୍କ ମଧ୍ୟରେ ସାନ, ସିଏ ହଉଛି କିଏ? ଆପୁ। ବୁଝିପାରିଲ? ବୁଝିପାରିଲ କି? They did not want me. ସେମାନେ ମତେ ଯିବାକୁ ଦଉନାହାନ୍ତି। ହେଲା କି? They only, she stopped with a sob, with a sob. ତ they did not want me, ତ ସେମାନେ ମତେ ବିଦ୍ୟାଳୟକୁ ଯିବାକୁ ଚାହୁଁନାହାନ୍ତି ବା ଦଉନାହାନ୍ତି। ଏବଂ ଦେ ଓନ୍ଲି, ଦେ ଓନ୍ଲି ର ଅର୍ଥ ହେଲା ଯେ ସେମାନେ କେବଳ କଣ କରିବାକୁ ଚାହୁଁଛନ୍ତି ନା କାମ କରିବାକୁ ଚାହୁଁଥିବେ। କଣ ହେଲେ ଗୋଟେ ହେଇଥିବ। ସେ ତାର ବହୁତ ଦୁଃଖ ଯେହେତୁ ମନରେ ଅଛି, ସେ ଆଉ କିଛି କହିପାରିଲା ନାହିଁ। ଏବଂ ସେ କଣ ହେଲା ନା ସେ କାନ୍ଦି ଉଠିଲା। She stopped with a sob. ସେ ବହୁତ କଣ ହେଲା? କାନ୍ଦିଲା। ମନ ଦୁଃଖ ଅଛି ତାର। ସେ ନଦୀକୁ ସବୁ କଥା ଜଣାଉଛି ଧୀରେ ଧୀରେ। ବୁଝିପାରୁଛ? I am scared to go to school. ତ ଜାହ୍ନବୀ କହୁଛି, ଯେହେତୁ ସେମାନେ ମତେ ବହୁତ ସମୟ ଧରି ବିଦ୍ୟାଳୟକୁ ଯିବାକୁ ଦେଇନାହାନ୍ତି, କିନ୍ତୁ ଏବେ ମୁଁ ସ୍କୁଲକୁ ଯିବାକୁ ବହୁତ କଣ ହଉଛି? ଡରୁଛି। ମୁଁ ଡରୁଛି ଏବେ ବିଦ୍ୟାଳୟକୁ ଯିବା ପାଇଁ। ହେଲା କି? And I am so old now. ବର୍ତ୍ତମାନ ମୋର ବୟସ ମଧ୍ୟ ବଢିଗଲାଣି, ବହୁତ ହେଇଗଲାଣି, ମୁଁ ବଡ ପିଲା ହେଇଗଲାଣି। ହେଲା କି? ସେ ଜାହ୍ନବୀ ଏବେ ଜଣଉଛି ସବୁ ତାର ଦୁଃଖର କଥା ଯାକ ନଦୀକୁ। ତାପରେ କଣ କହୁଛି ସିଏ ନା, they will never let me go. ତ ସେ କହୁଛି ଯେ ମୁଁ ଯେତିକି ଜାଣିଛି, ମତେ ସେମାନେ ବିଦ୍ୟାଳୟକୁ ମଧ୍ୟ ଯିବାକୁ ଦେବେ ନାହିଁ। I want to go. କିନ୍ତୁ ମୁଁ ଚାହୁଁଛି ମୁଁ ଯିବା ପାଇଁ, ପାଠ ପଢିବା ପାଇଁ, ମୁଁ କିଛି ଶିଖିବା ପାଇଁ ଚାହୁଁଛି। I want to learn to read like Gopi. ମୋ ଭାଇ ଗୋପୀ ଭଳି ମଧ୍ୟ ଭଲ ପାଠ ପଢିବାକୁ ଚାହୁଁଛି। ସେ ଯେମିତି ପଢୁଛି ପାଠ, ମୁଁ ତାରି ଭଳି ପାଠ ପଢିବାକୁ ଚାହୁଁଛି। ଏଣ୍ଡ ରାମୁ ମଧ୍ୟ। ବୁଝିପାରିଲ? I want to know why spider are yellow in yellow flowers. ତ ଏବଂ ସିଏ ଆଉ କଣ କହିଛି ପିଲାମାନେ ନା ସେ କହିଛି, ମୁଁ ଜାଣିବାକୁ ଚାହେଁ ଯେ, ହେଲା କି, କଣ ନା କାହିଁକି ହଳଦିଆ ଫୁଲରେ, ହେଲା କି, ଯେତେବେଳେ ହଳଦିଆ ଫୁଲରେ ସ୍ପାଇଡର, ସ୍ପାଇଡର ବୋଲେ ଜାଣିଛ? ମକିଡି ଯାଏ ଯୋଉଟା, ବୁଢିଆଣୀ ଆମେ କହିବା, ହେଲା କି? ହଳଦିଆ ଫୁଲରେ କାହିଁକି ସ୍ପାଇଡର ମାନେ ହଳଦିଆ ଏବଂ କାହିଁକି ବାଂଶ ଗଛର ପତ୍ର ସର ସର ଶବ୍ଦ କରନ୍ତି? ସେ ବହୁତ କ୍ୱେଶ୍ଚିନ୍ ତା ମାଇଣ୍ଡରେ ଥିଲା। ମୁଁ ପାଠ ପଢିଲା ସବୁ ଜାଣିପାରି, ସେ ଚିନ୍ତା କରୁଛି ଏତିକ। ବୁଝିପାରିଲ? ସେ ଜାଣିବାକୁ ଚାହୁଁଛି ଯେ କାହିଁକି ସ୍ପାଇଡର ମାନେ, ହେଲା କି, ଫୁଲରେ ଯେତେବେଳେ ବସିଥିବେ ହଳଦିଆ ଫୁଲରେ, ତ ହଳଦିଆ, ଏବଂ why bamboo tree rustle? Rustle ପିଲାମାନେ କଣ ରେ? ରଷ୍ଟେଲ, ରଷ୍ଟେଲ, ରଷ୍ଟେଲ ର ଅର୍ଥ ହଉଛି କଣ ନା ସଡ଼ ସଡ଼ ଯୋଉ ଶବ୍ଦ ହଉଛି, ସର ସର ଶବ୍ଦ। ତ ବାମ୍ବୋର ଯେତେବେଳେ ଗଛ ଦେଖିବ, ସେ ବହୁତ କଣ ହଉଛି? ସାଉଣ୍ଡ କରେ। କାହିଁକି? ବହୁତ ପ୍ରଶ୍ନ ଅଛି ତା ମନରେ। ସେ ଯେହେତୁ ପାଠ କିଛି ପଢିନି, ତାର ଉତ୍ତର ସେ ଜାଣିପାରୁ ନାହିଁ। ଆହୁରି କଣ ଅଛି ପ୍ରଶ୍ନ ତା ମନରେ? Why the moon always comes from behind the hill? କାହିଁକି ଜହ୍ନ ସବୁଦିନେ ପାହାଡର ତଳୁ ବା କଣ ହଉଛି, ପାଦ ଦେଶରୁ ବାହାରିଥାଏ? କାହିଁକି ଜହ୍ନ କାହିଁକି ସବୁଦିନେ ପାହାଡର ପଛରୁ ହିଁ ବାହାରୁଛି ସବୁଦିନେ? ତା ମନରେ ବହୁତ ପ୍ରଶ୍ନ। ବୁଝିପାରିଲ ନା? ତ ବହୁତ ଯେହେତୁ ପ୍ରଶ୍ନ ଅଛି, ସେ ପାଠ ପଢିଲେ ଆଗା ସବୁ ଜାଣିପାରିବ ବୋଲି ନିଜର ଇଚ୍ଛା ଶକ୍ତି ଗୋଟେ ସେ ରଖିଛି। ହେଲା କି? Never the other way. Why the baby fish in the କଣ, baby fish in the filled water become କଣ? ତ ବହୁତ ପ୍ରଶ୍ନ ଥିଲା ତା ମନରେ। ହେଲା କି? ବୁଝିପାରିଲ ପ୍ରଶ୍ନ ଗୁଡିକ? ଚନ୍ଦ୍ର କାହିଁକି ପିଲାମାନେ ସବୁଦିନେ ପାହାଡର ପଛରୁ ଆଗା ବାହାରୁଛି?
ଅନ୍ୟ କୋଉ ସାଇଡରୁ ବାହାରୁ ନାହିଁ କାହିଁକି? ଏବଂ ହ୍ୱାଇ ଦ ବେବି ଫିସ୍, ଛୋଟ ମାଛ, ହେଲା କି, କୋଉଠି ଥିବ ନା କ୍ଷେତରେ ଯେତେବେଳେ ଥିବ, ବିଲରେ, ସିଏ ବିକମ୍ ଫ୍ରଗ, ଫ୍ରଗ ମାନେ ବେଙ୍ଗ। ସେ ଛୋଟ ମାଛ ଗୁଡିକ ଯେତେବେଳେ ବିଲରେ ଥିବେ, ସେଗୁଡିକ କଣ ପାଇଁ ବେଙ୍ଗ ହେଇଯାଆନ୍ତି? ବହୁତ କ୍ୱେଶ୍ଚିନ୍ ସେ ତା ମନରେ ଥିଲା। କାହା ମନରେ ଥିଲା? ଜାହ୍ନବୀର। ଯେହେତୁ ସେ ପାଠ ପଢିନି, ସେ ଜାଣିପାରିବ ନାହିଁ, କିନ୍ତୁ ବହୁତ ତାର ମନରେ ପ୍ରଶ୍ନ ଅଛି। "Stop," said the river. ନଦୀ କହିଲା, ବର୍ତ୍ତମାନ ଟିକେ ରହିଯା ତୁ, ହେଲା କି? ତ ନଦୀ କହିଲା, ହେଲା କି, ଟିକେ ତୁମେ ଟିକେ ବର୍ତ୍ତମାନ ରହିଯାଅ, ନଦୀ କହିଲା। ଆଚ୍ଛା, ହେଲା କି, ଶୁଣିଲା ନା? You make me, ହେଲା କି, ବ୍ରିଦଲେସ୍। ତୁମେ ମତେ କଣ କରିଦେଲ ବର୍ତ୍ତମାନ? ନିଃସହାୟ କରିଦେଲ। ମୋ ମନରେ ବହୁତ ଦୁଃଖ ଆସିଲା ତମ କଥା ଶୁଣିକି। ମୁଁ ମଧ୍ୟ ବହୁତ ଦୁଃଖରେ ଅଛି। ବର୍ତ୍ତମାନ ଟିକେ ରହିଯାଅ, କିଛି କୁହନ, ମୁଁ ଶୁଣିପାରିବିନି ଆଉ ତମ କଥା। କିଏ କହିଲା? ରିଭର, ନଦୀ କହିଲା। ସୋ ମେନି, ହେଲା କି, ହ୍ୱାଇସ୍, ସୋ ମେନି ହ୍ୱାଇସ୍, ତାର ଅର୍ଥ ହେଲା ପିଲାମାନେ କଣ? ଏତେ ସବୁ କାହିଁକି? ବହୁତ ଦୁଃଖରେ ଅଛୁ, ତୋ ଜୀବନରେ ବହୁତ ଘଟଣା ଘଟିଛି, ତୋତେ ପାଠ ପଢିବାକୁ ମଧ୍ୟ ଦଉନାହାନ୍ତି, ଏତେ ଦୁଃଖ କାହିଁକି ତୋର? କିଏ କହୁଛି? ନଦୀ। ନଦୀ କହୁଛି, ତାକୁ ପଚାରୁଛି, ବହୁତ ଦୁଃଖରେ ମଧ୍ୟ ନଦୀ ପଚାରୁଛି। I can tell you, ମୁଁ ତୋତେ ବର୍ତ୍ତମାନ କହୁଛି ଯେ କଣ, you where, ହେଲା କି, where the moon goes, where the moon goes. ବର୍ତ୍ତମାନ ଚନ୍ଦ୍ର କେଉଁଠାକୁ ଯାଏ ମୁଁ ତୋତେ କହିପାରିବି। ତୋର ଯୋଉ କ୍ୱେଶ୍ଚିନ୍ ବହୁତ ଥିଲା ମନରେ, ମୁଁ ଗୋଟେ ଗୋଟେ ତାର ବର୍ତ୍ତମାନ ଉତ୍ତର ଦେବାକୁ ଚାହୁଁଛି ତୋର। ବୁଝିପାରୁଛ ନା ନାଇଁ? ହେଲା କି? The river said secretly, secretly ମାନେ ଗୁପ୍ତ ଭାବରେ, ହେଲା କି? ନଦୀ ଗୁପ୍ତ ଭାବରେ କହିଲା ଯେ ଜହ୍ନ କେଉଁଠୁ କଣ ହଉଛି, ହେଲା କି, ବାହାରୁଛି, ମୁଁ ତୋତେ ବର୍ତ୍ତମାନ ତାର ଉତ୍ତରଟି କହିବି, ଶୁଣେ। ତାପରେ ଆସିଲା ହାରି ପିଲାମାନେ କଣ? It goes down, ମନେ ରଖ, it goes down toward the sea. ତ ଜହ୍ନ କଣ କରୁଛି ପିଲାମାନେ? ସେ ସମୁଦ୍ରର ଦିଗକୁ ଯାଏ, ହେଲା କି? ମନେ ରଖ, ନଦୀ ଗୁପ୍ତ ଭାବରେ ଯୋଉ କହିଲା ଜହ୍ନ ବା ସରି, ଚନ୍ଦ୍ର କେଉଁଠାକୁ ଯାଏ ମୁଁ କହିପାରିବି। କିଏ କାହାକୁ କହିଲା? ଜାହ୍ନବୀକୁ। ତ କହିଲା ଯେ it goes down toward the sea. ବର୍ତ୍ତମାନ ସେ ସମୁଦ୍ରର ଦିଗ ଆଡକୁ ଯାଉଛି ଜହ୍ନ। ବୁଝିପାରିଲ? ପାହାଡର ପଛରୁ ବାହାରୁଛି ସବୁଦିନେ, କୁଆଡେ ଯାଉଛି? ସମୁଦ୍ରର ଦିଗ ଆଡକୁ ଯାଉଛି। ବର୍ତ୍ତମାନ ତୋର କ୍ୱେଶ୍ଚିନର ମୁଁ ଉତ୍ତର ଦେବାକୁ ଚାହେଁ ଏବେ, ତୋ ମନରେ ଯାହା ଯାହା ପ୍ରଶ୍ନ ଥିଲା। I have seen, ଏଟା ମୁଁ ଦେଖିଛି ନିଜେ, ରିଭର କହୁଛି, ହେଲା କି? It always take the same way. ସେ ଗୋଟିଏ ରାସ୍ତାରେ ହିଁ ଯାଏ, ଗୋଟିଏ ରାସ୍ତାରେ ହିଁ ତାର ଦିଗ, ସେ ଗୋଟିଏ ରାସ୍ତାରେ ପ୍ରତିଦିନ ଆସିଯାଏ। ପଛରୁ ପାହାଡର ବାହାରିବ, ସମୁଦ୍ରର ଦିଗରେ ସିଏ ଶେଷ ହବ ବା ଲୀନ ହବ, ସରିଯିବ। Over the mountain and down to the sea like me. ମୋ ଭଳି, ଯେପରି ମୁଁ ନିଜେ କଣ କରୁଛି, ସମୁଦ୍ରରେ ଯାଇକିରି ମିଶୁଛି, ସେପରି ଜହ୍ନ ମଧ୍ୟ ସମୁଦ୍ର କଣ ହଉଛି, ଯାଇକି ଲୀନ ହଉଛି ପାହାଡର ପଛରୁ ବାହାରିକି, ଯୋଉଟା କି ମୋର ସଦୃଶ୍ୟ ଜହ୍ନ ମଧ୍ୟ। ତ ସେ ଜାହ୍ନବୀକୁ ଏତିକ ସବୁ କଣ କଲା? ତାର କ୍ୱେଶ୍ଚିନ ର ଉତ୍ତର ସେ ବୁଝେଇଲା।